ଏବେ ଖାଇ ବସିଲୁ, ଖାଇବୁ ଏବେ ଜଷ୍ଟ। ଖାଇବା ସାରିକି ଛାତ ଉପରୁ ପଳେଇ ଆସିଲି, କାହିଁକିନା ଶୋଇଲେ ଭଲ ଲାଗିବନି, ଆଉ ମାନେ ପୁରା ଅଳସ ଅଳସ ଲାଗିବ, ସେଥିପାଇଁକା ଶୋଇଲିନି, ଛାତ ଉପରେ ପଳେଇ ଆସିଲି। ପୁଅ ଶୋଇ ପଡ଼ିଲା, ମୁଁ ଏଠି ବସିଛି। ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ସହିତ ଟିକେ ଖୁସି ଖୁସିରେ କଥା ହେବା ପାଇଁ ପଳେଇ ଆସିଲି ଛାତ ଉପରକୁ। ଆଜି ହେଉଛି ଗୁରୁବାର, ଆଉ ଏବେ ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା। ତ କିଛି କଥା ହେଇକିରି ମୁଁ ତଳକୁ ଯିବି ହେରି, ତ ତଳେ ରୋଷେଇବାସ ସବୁ ଅଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ମୁଁ ନିଶ୍ଚିତ କମେଣ୍ଟର ରିପ୍ଲାଏ ଆପଣମାନଙ୍କୁ ଦେବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଅଛି, ଜଲ୍ଦି ତ ଏଠି ବସିକି ରେଷ୍ଟ ନେଉଛି। ତାର କ'ଣ ଅଛି, ସେ ଯୁଆଡ଼େ ଖାଇଦେବ, ଖାଇଦେଇକି ତାର ସେ ମାଙ୍କଡ଼ ଆସିଲା ମାନେ ଭୁକିବ, ଟିକେ ଶୋଇବ, ଆଉ ତା ସହିତ ହାତ ମାଇଲା ମାନେ ସେ କାମୁଡ଼ିବ, ମାନେ ଏତେ ତାର ରାଗ। ଆଉ ଛାତ ଉପରକୁ କାହିଁକି ଆସିଲେ, କେଉଁଥିପାଇଁ ଆସିଲେ, ତ ଆପଣମାନଙ୍କ ସହିତ ସବୁ ସୁଖ ଦୁଃଖ ସେୟାର, ସବୁ ମାନେ ହସ ଖୁସି ସୁଖ ଦୁଃଖ ବାଣ୍ଟିବା ପାଇଁ, ତ ସେୟାର କରିବା ପାଇଁ। ତ ଆପଣମାନଙ୍କ ସହିତ ଟିକେ କଥା ହେଲେ ବହୁତ ମନ ହାଲକା ହେଇଯାଏ, ଆଉ ଦୁଃଖ ଯାହା ବି ଦୁଃଖ ମନରେ ଥାଏ ତା ଟିକେ ସେୟାର କରିଦେଲେ ତ ଆହୁରି ହାଲକା ହେଇଯାଏ। ତ ଗୋଟେ କଥା କହିବା ପାଇଁ ଚାହୁଁଛି, ମୁଁ ଆପଣମାନଙ୍କୁ କ'ଣ ଦେଖାଯାଉଛି? ତ କ୍ରିମିନାଲ୍ ଗୋଟେ ଦେଖାଯାଉଛି ନା ଗୋଟେ ଚୋରି ନା ଡକାୟତ, ନା ଆପଣମାନଙ୍କୁ କ'ଣ ଦେଖାଯାଉଛି ଆପଣମାନଙ୍କୁ? ତ ଆପଣମାନେ ରିପ୍ଲାଏ କରନ୍ତୁ, ତ କମେଣ୍ଟରେ କୁହନ୍ତୁ କି କ'ଣ ଦେଖାଯାଉଛି। କାହିଁକିନା ମୋତେ ଗୋଟେ ଲେଡ଼ି କହିଛନ୍ତି କି ମୋତେ ସୁଟ୍ କରିବେ ବୋଲି, 8 ଦିନ ଟାଇମ୍ ଦେଇଛନ୍ତି, 8 ଦିନ ଭିତରେ ମୋତେ ସୁଟ୍ କରିବେ ସେ। ତ ମୁଁ କହିବାକୁ ଚାହୁଁଛି କି ଆପଣମାନଙ୍କୁ ସାଙ୍ଗମାନେ, ତ 8 ଦିନ ଭିତରେ ସେ ଯଦି ସତରେ ସେଇ ଟାଇପ୍ର ଲେଡ଼ି ହେଇଥିବ, ତାହେଲେ ଆସିକି ମୋ ସାମ୍ନାରେ ମୋତେ ସୁଟ୍ କରିବ। ଆଉ ସେ ମୋତେ ଧମକ ବି ଦେଇଛି, ମୋତେ 8 ଦିନ ଭିତରେ ସୁଟ୍ କରିବ। ତ ମୁଁ ଦେଖିବି, ଯଦି ସେ ଗୋଟେ ବାପର ଛୁଆ ହେଇଥିବ, ତାହେଲେ ମୋ ସାମ୍ନାକୁ ଆସିକିରି ମୋତେ ମାରିବ। ମଣିଷ ଜନ୍ମ ନେବାଟା ବହୁତ କଷ୍ଟ, ଏଇଟା ମୁଁ ଜାଣିଛି, କାହିଁକିନା ବୟସରେ ମୁଁ ସାନ ହେଇପାରେ। ତ ମୋ ସାଙ୍ଗମାନେ ଆଉ ମୋ ଫ୍ରେଣ୍ଡସ୍ ମାନେ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଜୀବନ ତ ଆପଣମାନେ ଆମେ କାହାକୁ ଦେଇପାରିବାନି, ତ ଜୀବନଟା ନେବା କାହିଁକି? ଏଇଟା ମନରେ ଆସୁଛି କେମିତି? ମୁଁ କ'ଣ ଏମିତି ଗୋଟେ କ୍ରିମିନାଲ୍ ଆପଣଙ୍କୁ ଦେଖାଯାଉଛି? ତ ସଡ଼ନଲି ଏମିତି ନିଷ୍ପତ୍ତି ନେଇଗଲେ ଯେ ସେ ଲେଡ଼ିସ୍ ତ ସାଙ୍ଗେ ସାଙ୍ଗେ ସୁଟ୍ କରିବା କଥା ଆରମ୍ଭ କରିଦେଲେ। ଲାଇସେନ୍ସ ଅଛି, ବନ୍ଧୁକ ଅଛି ଆପଣଙ୍କ ପାଖରେ? ତ ସେ ଲେଡ଼ିସ୍ ମୋତେ 8 ଦିନ ଟାଇମ୍ ଦେଇଛନ୍ତି। ମୁଁ ଭିଡ଼ିଓ ଅଡ଼ିଓ ରେକର୍ଡ଼ିଂ ରଖିଛି ପାଖରେ, ଆପଣ କହିବେ ଯଦି ମୁଁ ସେଇଟାକୁ ଭାଇରାଲ୍ କରିବି ସୋସିଆଲ ମିଡ଼ିଆରେ। କାହିଁକି ନା ସେ ଲେଡ଼ି ଯଦି ଲେଡ଼ିର ଜୀବନ ନେଇପାରୁଛି, ତାହେଲେ ସେ କେଉଁ ଭଳିଆ ଲେଡ଼ି ଆପଣମାନେ ଜାଣିପାରୁଥିବେ। ସେ ମା ହେଇପାରୁ, ଭଉଣୀ ହେଇପାରୁ, ସାଙ୍ଗ ହେଇପାରୁ, କିମ୍ବା କାହାର ଝିଅ ବି ହେଇଥାଇପାରୁ। ତ ଏମିତି ମାନେ ଖତରନାକ ସେ ଲୋକ, ତ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇଯାଉଛି କି ମୁଁ ତୋତେ ବନ୍ଧୁକରେ ଫୁଟେଇକି ମାରିବି। ଆପଣଙ୍କୁ ଯଦି ମୋ କଥା ବିଶ୍ୱାସ ନ ହେଉଛି, ଆପଣମାନେ କହିବେ ଯଦି ମୁଁ ଅଡ଼ିଓ ରେକର୍ଡ଼ିଂ ରଖିଛି ପାଖରେ, ସେଇଟାକୁ ମୁଁ ସେୟାର କରିବି। କାହିଁକିନା ମୁଁ ପୁରା ବିଶ୍ୱାସ କରିଥିଲି, ତାଙ୍କ ପାଟିରେ ଏତେ ମାନେ ଗନ୍ଧିଆ ଟାଇପ୍ର କଥା ବାହାରୁଛି, ମାନେ ଆପଣ ବିଶ୍ୱାସ କରିପାରିବେନି କି ସେ ଲୋକ ଏଇ ଟାଇପ୍ର ଲୋକ, ଆପଣ ବିଶ୍ୱାସ କରିପାରିବେନି, ଭାବି ନିଅନ୍ତୁ। କିଛି ବି ଏମିତି କଥା ନାହିଁ, ବାସ୍ ନର୍ମାଲ କଥାରେ ଆପଣ ଏମିତି ସୁଟ୍ କରିଦେବେ? ଏମିତି ମାନେ ପାୱାର ତୁମ ପାଖରେ ଅଛି, ପାୱାରଟା ଦେଖାଅ।
8ଦିନ ଭିତରେ କହିଛ ନା, ଆସ ଏଇଠିକି ଆସ, ମୋ ସାମ୍ନାକୁ ଆସ, ଆଉ ମୋ ଘରକୁ ବି ଆସ, ତ ପୁରୀକି ବି ଆସ, ଦେଖିବା କେତେ ତାକତ ତମର। କେମିତି ବନ୍ଧୁକରେ ତୁ ମାରିକି ମୋତେ ସ୍ୱର୍ଗଦ୍ୱାର ପଠେଇଦେବୁ ଆଉ ମୁଁ ଦେଖିବି। ତ ଏତିକି ସାଙ୍ଗମାନଙ୍କୁ ନେହୁରା ହେଉଛି, ତ ସମସ୍ତଙ୍କ ସହିତ ହସ ଖୁସି କରି ଦିନ କାଟନ୍ତୁ, କାହା ସହିତ ଝଗଡ଼ାଝାଟି କରନ୍ତୁନି। ଆଜିକି ଜୀବନରେ ଆମେ କ'ଣ ନେଇକି ଆସେ କିଛି ନାହିଁ। ତ ହସ ଟିକେ ହେଉଛି ସବୁଠାରୁ ବହୁତ ମିଠା କଥା। ତ ଦେବା ନେବା ଭିତରେ କିଛି ସମ୍ପର୍କ ରୁହେନି, କଥା ପଦ ହେଉଛି ସମ୍ପର୍କ। କଥା ଯଦି ପଦେ କହିଥିବେ ତ ସମ୍ପର୍କଟା ଯେ ସେଇଟା ସବୁଦିନ ପାଇଁ ମନରେ ଆସେ। ଆଉ କିଏ ଦେଇଦେଲା, କିଏ ନେଇଗଲା, ହଁ ଆଜି ଦବା ନେବା ଭିତରେ ଏଇଟା ଧରାଯାଏନି। ଯେତେବେଳେ କଳିକଜିଆ ବାହାରେ ତ ସେ କହିବେ କି ମୁଁ ଏଇଟା ତୋତେ ଦେଇଥିଲି, ସେ ମୁଁ ଏଇଟା ତୋତେ ଦେଇଥିଲି, ତୁ ଏଇଟା ନେଇଥିଲୁ। ଲୋକ ସିଏ ବି କେଉଁ ମନ୍ତ୍ରୀର, କେଉଁ ସରକାରଙ୍କର କେଉଁ ପାଖାପାଖି ଲୋକ ନୁହଁ, ଆମ ଟାଇପ୍ର ନର୍ମାଲ ଲୋକ, କିନ୍ତୁ ସେ ବନ୍ଧୁକ ଧରିକି ଆଟାକ୍ କରିବାକୁ ପଳେଇ ଆସିବ କହୁଛି, ଆସୁ। ତ ସେଥିପାଇଁ କହୁଛି, ଏତିକି ମୋ ମନରେ ଥିଲା, ମୁଁ ଆପଣମାନଙ୍କୁ ସେୟାର କଲି। ତ ଆପଣମାନେ ଭାବିକି କୁହନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ମୁଁ ଆପଣମାନଙ୍କ ସହିତ କଥା ହେଉଛି, କ'ଣ ଆପଣମାନଙ୍କୁ ମୋ କଥାଟା କେମିତି କେଉଁ ଟାଇପ୍ର ଲାଗୁଛି? ନାଇଁ ଆପଣଙ୍କ କଥା ଏମିତି ଭଲ ଲାଗୁନି, ଆ ହେଉନି ତାହା ହେଉନି, କୁହନ୍ତୁ। ମୁଁ ବହୁତ ମାନେ ଲଙ୍ଗ୍ ହେଇଗଲାଣି ମୁଁ କହିକି ଏଇକା। ତ ଚାଲନ୍ତୁ ଯିବା ତଳେ, ରୋଷେଇ କରିବା, ଖାଇବା, ତାପରେ ଯାଇକି କଥା ହେବା। ଜଲି ଏଠି ବସିଛି। ଜଲି, କ'ଣ କହିଦେ ସାଙ୍ଗମାନଙ୍କୁ ଟିକେ। ଜଲି, ଏଠି ଅନା ଅନା, ଟିକେ କ'ଣ କହିଦେଲୁ ସାଙ୍ଗମାନଙ୍କୁ, ହାଇ ଟିକେ କରିଦେଲୁ, ହାଇ ଟିକେ କରିଦେ। ଦେଖନ୍ତୁ ବାରିପଟ ଆମର ସେ ଯେଉଁ ଗଛପତ୍ର ଅଳିଆ ମଳିଆ ଏଇଠି ସବୁ ଆମର ଥିଲା, ତ ସବୁ ସଫାସଫି କାଲି ହେଇଯାଇଛି ସବୁଆଡ଼। ଦେଖନ୍ତୁ, ଏରା ସବୁ ଗଛ ହେଇଥିଲା, ତ ମଶା ଡେଲି ହେଉଥିଲେ ବି ଅପରିଷ୍କାର ବଣ ଜଙ୍ଗଲ ହେଇକି ଥିଲା, ଯାହା ପରିଷ୍କାର ହେଇଗଲା, ଭଲ ହେଲା। ସେ ଅନୁସାରେ ମନ ଦେଇକି ପାଠ ପଢ଼େ ହେଲା।
ଆଜି ବା 2।
2, ଆଉ ତୁ ତ କହିଲୁ 3 ବୋଲି, ତ 2 ତାରିଖ ଆଜି। ମୋ ପୁଅ ମୁଖକୁ ଟିକେ ଦେଖନ୍ତୁ। ତ ଏଠି ସବୁ ପରିବା ଆଣିଛନ୍ତି, ତ ଥୁଆ ହେଇଛି, ତାକୁ ସବୁ ଥୁଆ ଥୁଇ କରିବି। ଆଜି ମନ ହେଲା ସବୁ ପରିବା ନେଇ ଆସିଛନ୍ତି। ବାରିରୁ ଆସିଥିଲା ମୋ ବୋଉରୁ ଦେଶୀ ଛୁଇଁ, ତ ଦେଇଥିଲେ ବହୁତ, ମୁଁ ଆମ ଗୁରୁଜୀଙ୍କ ଘରକୁ ଦେଇଦେଲି। ଆଉ ମୁଁ 4ଟା ରଖିଛି, ଆଜି କରିବିନି, କାଲି କରିବି। 4ଟା ଛୁଇଁ। ଗାଜର ଗୁଡ଼ାକ ଆଣିଛନ୍ତି, ଗାଜର କେହି ଖାଉନାହାନ୍ତି ଘରେ, ଗାଜର ଗୁଡ଼ାକ ନେଇ ଆସିଛନ୍ତି। ତ ମୋର ଅଲରେଡ଼ି ଡାଲମା ହେଇଗଲା, ଦେଖନ୍ତୁ, ଡାଲମା, ଶାଗ ଆଉ ଅରୁଆ ଭାତ। ଆଜି ଗୁରୁବାର, ତ ଆଜି ଇଚ୍ଛା ହେଲା ଡାଲମା ଭାତ ଆକୁ ଶାଗଟା କରିବା ପାଇଁ। ଏତେ ଜୋରେ ଗରମ ହେଲାଣି, ମାନେ ରୋଷେଇ ଘରେ ଆଉ କରିହେଉନି, ରୋଷେଇ କରିହେଉନି ଟୋଟାଲି, ବହୁତ ଜୋରେ ଗରମ ହେଲାଣି। ଘର ଛିନଛତ୍ର ହେଇ ପଡ଼ିଛି ଖଟ ଉପରେ ସବୁ। ସବୁ ତ ପୁଅର କାମ। ଆଉ ବହିପତ୍ର ଆଣିବ, ଏଠି ଥୋଇଦେବ, ତାପରେ ଜ୍ୟାକେଟ୍ ପିନ୍ଧିବ, ଏଠି ଥୋଇଦେବ ଖଟ ଉପରେ, ଆଉ ବ୍ୟାଗ୍ ତ ଖଟ ଉପରେ, ସବୁ ଖଟ ଉପରେ ତାର ଥୁଆ ହେଇଯିବ। ମୁଁ ଯାହା ଯେତିକି ସଜାଡ଼ିବି ସେତିକି, ନହେଲେ ନାହିଁ, ସବୁ ଫୋପଡ଼ା ଫିଙ୍ଗା ହେଇଥିବ। କ'ଣ କରିବି ଆଉ, ପୁଅ ତ କେତେ ମାଡ଼ ଗାଳି ଖାଉଛି, ସେଇ ଦୁଷ୍ଟ। ଗୁଡ଼ାକ ଆଚାର କରିବି ବୋଲି ତ ସବୁ ନଷ୍ଟ ହେଇଗଲା। ଦେଖନ୍ତୁ, ତେନ୍ତୁଳି ଆଣିଛନ୍ତି ପ୍ରିୟାଂଶୁ ବାବା କିଣିକି। ମୁଁ କହିଲି ତେନ୍ତୁଳି କ'ଣ ପାଇଁ ଆଣିଛ? ନା ଚକଟିକି ଖାଇବା। ତାଙ୍କ ମନ, ତାଙ୍କ ଇଚ୍ଛା। ଆଉ ଆସନ୍ତୁ ଅଙ୍ଗୁର କୋଳି ଖାଇବେ। ଖାଇବାକୁ ଡାକୁଛି, ଶୋଇଛି ଏଠି। ମିଛରେ ଶୋଇଛି, ମିଛରେ। କି ରୋଲ ସାପ ଦେଖିଲୁ ବୁଆଜି, ସାପ।
ଦେଖୁନ ବାବା।
ଖାଇବା ସାରିକି ଛାତ ଉପରୁ ପଳେଇ ଆସିଲି, କାହିଁକିନା ଶୋଇଲେ ଭଲ ଲାଗିବନି, ଆଉ ମାନେ ପୁରା ଅଳସ ଅଳସ ଲାଗିବ, ସେଥିପାଇଁକା ଶୋଇଲିନି, ଛାତ ଉପରେ ପଳେଇ ଆସିଲି। ପୁଅ ଶୋଇ ପଡ଼ିଲା, ମୁଁ ଏଠି ବସିଛି।
ଆଉ ତ ମୋ କହିବାଟା ହେଉଛି, ମୁଁ ଯାହା ବି କିଛି ଆପଣଙ୍କୁ କହିଲି, ତ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ମୋତେ କୁହନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଜଣେଇବାର ଅଛି ବହୁତ କିଛି କଥା, କାହିଁକିନା ଚୁପ୍ ରହିଲେ ସବୁ ଚୁପ୍ ରହିବାକୁ ପଡ଼ିବ। ଆଉ ଭିଡ଼ିଓଟି କେମିତି ହେଇଛି କୁହନ୍ତୁ, ଆଉ ଡିସିସନ୍ କରି କୁହନ୍ତୁ, ମାନେ କେଉଁଟା କଲେ ଠିକ୍ ହେବ। ରହିଲେ, ଜୟ ଜଗନ୍ନାଥ। ଏଇଠି ରଖୁଛି, କାହିଁକିନା ମନ ତ ଭଲ ନାହିଁ ଟୋଟାଲି। ସେଥିପାଇଁ ଆପଣଙ୍କୁ କିଛି କିଛିଟା ସେୟାର କରିଦେଉଛି ମନ ଟିକେ ହାଲକା କରିବା ପାଇଁକା। ଆଉ ତ ଆପଣମାନଙ୍କୁ ନେଇକି ସବୁକିଛି ଏମିତି ଭଲ ପାଇବା ଆଉ ସପୋର୍ଟ କରନ୍ତୁ ମୋତେ, ମୁଁ ଆପଣଙ୍କୁ ଏମିତି ଭଲ ପାଇବା ସପୋର୍ଟ କରୁଥିବି। ରଖୁଛି, ଜୟ ଜଗନ୍ନାଥ।